ହାପି ନ୍ୟୁ ଇୟର ଡିଫେନ୍ସ ଭାଇମାନେ। ମୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏଇ ନବବର୍ଷ 2026 ଆପଣମାନଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ। ଏବଂ ଆଜି ଆମେ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା, ସେ ହେଉଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ OISF। ଆମେ ବହୁତ ସ୍ୱପ୍ନ ଦେଖିଲେ, ଆମେ ବହୁତ ଆଶା ରଖିଲେ କି 2025ରେ ଭ୍ୟାକେନ୍ସି ଆସିବ ଏବଂ 100% ମୁଁ ଆପଣମାନଙ୍କୁ କହୁଛି, 2025ରେ ହିଁ ଆସିଥାନ୍ତା, SI exam scam ନ ହୁଏ ଏବଂ ଆମର କନେଷ୍ଟବଳ ଏକ୍ଜାମ୍ ଡିଲେ ନ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି, SI exam scam ହେଲା ବୋଲି ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ବଡି ଗଠନ କରାଯାଉଛି ବୋଲି ଆମେମାନେ ସମସ୍ତେ ଶୁଣିଲେ, ଜାଣିଲେ। କାରଣ ଆପଣଙ୍କର ଯେଉଁ ନୂଆ ରିକ୍ରୁଟମେଣ୍ଟ ବଡି, ଯାହାକୁ ଆମେ Odisha Uniform Staff Selection Commission ଏମିତି କ'ଣ ଥିଲା, OUSSS ନା SS ଏମିତି କ'ଣ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ବି ମଧ୍ୟ ଭିଡ଼ିଓ କରିଥିଲି। ସେଇ ଯେଉଁ ନୂଆ ରିକ୍ରୁଟମେଣ୍ଟ ବଡି ଗଠନ ହେବ ବୋଲି ହିଁ ଆମର ଏଇ ଯେଉଁ କନେଷ୍ଟବଳ ଏକ୍ଜାମ୍ ଇଏ ଡିଲେ ହେଲା। ଯଦି SI exam scam ହେଇନଥାନ୍ତା, ଯଦି କେଳେଙ୍କାରୀ ହେଇନଥାନ୍ତା, SI exam ହେଇକି ଆମର ଫିଜିକାଲ ମଧ୍ୟ କମ୍ପ୍ଲିଟ୍ ହେଇଯାଇଥାନ୍ତା ଏବଂ ଆମର ଏ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ OISF vacancy ମଧ୍ୟ ଆସିଯାଇଥାନ୍ତା। ୟା ପଛରେ ବଡ଼ ରିଜନ୍ ହେଉଛି SI exam scam. ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ବାରମ୍ବାର ୟା ଉପରେ ମୁଁ ଭିଡ଼ିଓ ମଧ୍ୟ କରୁନାହିଁ, ଯେବେଠୁ ମୁଁ ଆପଣମାନଙ୍କୁ କହିଛି କି ନୂଆ ରିକ୍ରୁଟମେଣ୍ଟ ବଡି ଗଠନ ହେଲା ପରେ ହିଁ ଭ୍ୟାକେନ୍ସି ଆସିବ ଏବଂ ସେଇଟା ହିଁ ସତ। ବର୍ତ୍ତମାନ ସୁଦ୍ଧା ଯଦି ଆମର ଡିପାର୍ଟମେଣ୍ଟ ଓଡ଼ିଶା ପୋଲିସ କିଛି ଚାହିଁଲା କି ଆଗୁଆ ଭ୍ୟାକେନ୍ସି ବାହାର କରିବ, ସେ ନିଜେ ଏକ୍ଜାମ୍ କଣ୍ଡକ୍ଟ କରିବ, ସେଇଟା ଅଲଗା କଥା। କିନ୍ତୁ ଏବେ ମ୍ୟାକ୍ସିମମ୍ ଚାନ୍ସ ରହିଛି ନୂଆ ରିକ୍ରୁଟମେଣ୍ଟ ଯେଉଁ ବଡି ତିଆରି କରୁଛି ଆମର ଓଡ଼ିଶା ପୋଲିସ, ସେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ଆପଣମାନେ ମନରେ ପ୍ରଶ୍ନ ଉଠୁଥିବ କି ଏବେ ତ ଆମର ଫରେଷ୍ଟ ଗାର୍ଡ ପଳେଇ ଆସିଲା, କୁହାଯାଇଥିଲା କି ସବୁ ଡିଫେନ୍ସ ଏକ୍ଜାମ୍। ଫରେଷ୍ଟ ଗାର୍ଡଟା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଆଗରୁ କରୁଥିଲା, ଏବେ ମଧ୍ୟ କରିବ। ଆଗକୁ କ'ଣ ରହୁଛି ସେଇଟା ଅଲଗା କଥା। ଏ ଅଲରେଡି ତାର ରିକ୍ୱିଜିସନ, ଆମର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ OSSSC ପାଖକୁ ପଳେଇଥିଲା କି ସେ ଭ୍ୟାକେନ୍ସି ବାହାର କରିବ ବୋଲିକା, ସେଥିପାଇଁ ସେ ଏଇଟା ଆସିଲା ଏକ୍ସାଇଜ କନେଷ୍ଟବଳ। ଓ ଆପଣମାନେ ଦେଖିଥିବେ, ଏକ୍ସାଇଜ କନେଷ୍ଟବଳର ପ୍ରାୟ ମ୍ୟାକ୍ସିମମ୍ ଏକ୍ଜାମ୍ ଆମର OSSSC କରିଛି। ପୂର୍ବ ବର୍ଷ ଗୁଡ଼ାକର ଦେଖିବ, 14, 15 କି 13 କ'ଣ ଆସିଥିଲା, ସେ ବି ଆମର OSSSC କରିଛି। ଫରେଷ୍ଟ ଗାର୍ଡର ବି ଲାଷ୍ଟ 2-3 ବର୍ଷ ହେଲା OSSSC ହିଁ କରୁଛି। ଫରେଷ୍ଟର ବି OSSSC କରୁଛି, ସେଇଟା ଅଲଗା କଥା। କିନ୍ତୁ ବାକି ରହିଲା ଯେଉଁ ଆମର ଏଇ ଯେଉଁ ଆମର ଯେଉଁ କନେଷ୍ଟବଳ ଏକ୍ଜାମ୍, ଡିଷ୍ଟ୍ରିକ୍ଟ କନେଷ୍ଟବଳ, OISF, ଆକୁ OSSSC କରିବନି, ଆମର ଯେଉଁ ନୂଆ ରିକ୍ରୁଟମେଣ୍ଟ ବଡି ରହିଛି ସିଏ କରିବ। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, 2026 ଆପଣମାନେ ଜାଣିଥିବେ, ଡିସେମ୍ବର କାଲି ପରଦିନ ଆମର ବହୁତ ସାରା ଭ୍ୟାକେନ୍ସି ମଧ୍ୟ ଆସିଛି OSSSରେ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆମର ଯେଉଁ ଏକ୍ସାଇଜ କନେଷ୍ଟବଳ। ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଭଲ ଭାବରେ ତାକୁ ପଢ଼। ଛୋଟ ମୋଟ ଭ୍ୟାକେନ୍ସି ଆସିନି, 800 900 ଭ୍ୟାକେନ୍ସି ଭଳିଆ ଆସିଛି, 800 ପ୍ଲସ୍ ଭ୍ୟାକେନ୍ସି ଆସିଛି କେବଳ କନେଷ୍ଟବଳ ଏକ୍ଜାମ୍, ଆମର ଯେଉଁ ଫରେଷ୍ଟ ଗାର୍ଡ ଏକ୍ଜାମ୍ରେ। ଏକ୍ସାଇଜ କନେଷ୍ଟବଳ 500 ସମଥିଙ୍ଗ ପ୍ଲସ୍ ପୋଷ୍ଟ ଆସିଛି। 1518 total post, 1518 forester, forest guard, excise constable. ତାକୁ ଲାଗ ନା, ତା ଉପରେ ଫୋକସ୍ କର, ତା ପାଇଁ ପଢ଼। କାହା ଭରସାରେ ବସନି, ଯାହା ଅଛି ବର୍ତ୍ତମାନକୁ ନେଇକି ବଞ୍ଚ। ଆପଣମାନେ ଏମିତି ଭାବନି କି ଆମର 5 + 3 ଫରେଷ୍ଟ ଗାର୍ଡରେ 8 କୁହାଯିବ, 5 + 3 ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ 7 କହିବା। କନସେପ୍ଟ ସମାନ, ଥିଓରି କନସେପ୍ଟ ସମାନ, ସବୁ ସିଲାବସ୍ ସେମ୍, କେବଳ ଏକ୍ଜାମର ନାଁ ଚେଞ୍ଜ ଏବଂ କୋଶ୍ଚିନ୍ ପାଟର୍ନରେ ଟିକେ ଡିଫରେନ୍ସ। ଡିଫରେନ୍ସ ମାନେ ନୁହେଁ ଯେ ବ୍ୟାଙ୍କ ଏକ୍ଜାମର କୋଶ୍ଚିନ୍ ପକେଇଦେବ, ସେଇ କନେଷ୍ଟବଳ ଲେବୁଲରେ ହିଁ କୋଶ୍ଚିନ୍ ପଚାରିବ। ଆପଣମାନେ ଚାହିଁଲେ ପୂର୍ବ ବର୍ଷର ପେପର ଦେଖ। ଏବେ ଯେଉଁ 2023-24ରେ ଆମର ଯେଉଁ ଭ୍ୟାକେନ୍ସି ଏକ୍ଜାମ କରାଯାଇଥିଲା ଫରେଷ୍ଟ ଗାର୍ଡ ଏଇକାର, ତାର ଦେଖ, ତାର ଯେତେ ସାରା ସିଫ୍ଟ ହେଇଛି ତାକୁ ଦେଖ। ତ ଆପଣମାନଙ୍କୁ ବାସ୍ ଏଇଆ କହିବା ପାଇଁ ଚାହୁଁଥିଲି। ବହୁତ ସାରା ପିଲାଙ୍କର ଆସୁଥିଲା କ୍ଲାସରେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳ ବିଷୟ ନେଇ କିଛି କୁହନ୍ତୁ। ତ ନୂଆ ବର୍ଷ, ନୂଆ ମାଇଣ୍ଡସେଟ୍, ନୂଆ ଗୋଲ୍ ରଖିକି ଷ୍ଟାର୍ଟ କର ଆଜିର ପ୍ରିପାରେସନ୍ ଏବଂ ନିଜ ଉପରେ କାମ କର। ଭବିଷ୍ୟତରେ କ'ଣ ହେବ ତାକୁ ଦେଖନି, ବର୍ତ୍ତମାନକୁ ନେଇକି ବଞ୍ଚ। ବର୍ତ୍ତମାନ ଆମର ଯାହା ଭ୍ୟାକେନ୍ସି ଆସିଛି ତା ଉପରେ ଫୋକସ୍ କର। ଯେତେବେଳେ ଆସିବ କଥା ଆସିବ। ଏକ୍ସଟ୍ରା କ'ଣ ଅଛି କି ଆମର? ଆରେ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ସଟ୍ରା କ'ଣ ଅଛି? ଏଇ ସିଚୁଏସନାଲ ଆୱାରନେସ୍ ଆମର ଏକ୍ସଟ୍ରା ଅଛି, ଆଉ ତ କିଛି ଏକ୍ସଟ୍ରା ନାହିଁ। ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ଏସବୁ ତ ଏଥିରେ ବି ଅଛି, ଏସବୁ ଜିନିଷ ଫରେଷ୍ଟ ଗାର୍ଡରେ ବି ଅଛି। ଏକ୍ସଟ୍ରା ଜିନିଷଟା କ'ଣ ଅଛି? ଏକ୍ସଟ୍ରା ତ କିଛି ନାହିଁ। ଏକ୍ସଟ୍ରା କିଛି ଅଛି? ଏକ୍ସଟ୍ରା କହିଲେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ OSFରେ ଯଦି ଏକ୍ସଟ୍ରା ଆସିବ, ସିଚୁଏସନାଲ ଆୱାରନେସ୍ ହିଁ ଆସିବ। ସେଇଟା କ'ଣ ଗୋଟେ ବଡ଼ ସିଲାବସଟା କି? କୋଶ୍ଚିନ୍ ଦେଖିବା, ସିଚୁଏସନ୍ ଦେଖିବା, ସେଇ ଅନୁସାରେ ରିଆକ୍ଟ କରିବା ଅପସନ୍ ସହିତ। କିଛି ତ ବଡ଼ ଜିନିଷ ନୁହେଁ। ଯାହା ଆମେ ଫରେଷ୍ଟ ଗାର୍ଡ ପାଇଁ ପଢୁଛେ, ସେଇଆ ଆମର OSSSC ପାଇଁ, ସେଇଆ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ OISF ପାଇଁ, କିଛି ବଡ଼ ଜିନିଷ ନୁହେଁ। ଏବଂ ଫରେଷ୍ଟ ଗାର୍ଡକୁ ନେଇକି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏଲ୍ଆଇକୁ ନେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ, ଡେଡିକେଟେଡ୍ ଭିଡ଼ିଓ ବି ମଧ୍ୟ ମୁଁ ବନେଇଛି, କେମିତି କ'ଣ ରହୁଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି, କେମିତି କେତେ ଟାଇମ୍ସ ପିଲାଙ୍କୁ ନିଆଯିବ, କେଉଁଭଳି ଭାବରେ ସିଲେକ୍ସନ୍ କରାଯିବ, ଏକ୍ଜାମ୍ ପାଟର୍ନ ସବୁ ବିଷୟରେ, ୟା ବିଷୟରେ ମଧ୍ୟ ମୁଁ ଆଲୋଚନା କରିଛି। ସେ ଭିଡ଼ିଓକୁ ଦେଖ ଏବଂ ମାଇଣ୍ଡସେଟ୍ ବନାଅ ଏବଂ ନିଜେ ଟାର୍ଗେଟ୍ ବନାଅ 2026ରେ ଯେମିତି ସେମିତି ହେଲେ ବି ଗୋଟେ ତମମାନଙ୍କୁ ଗୋଟେ ପୋଷ୍ଟ ଦରକାର। ଆଶା କରୁଛି ଆପଣଙ୍କର 2026 ବହୁତ ଭଲ ଯିବ। ବଜରଙ୍ଗବାଲିଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।